ପାଖେଇ ଆସିଲାଣି ଫଗୁଣ ପୂର୍ଣ୍ଣିମା। ଚଳଚଞ୍ଚଳ ସାରା ଭାରତବର୍ଷ। ଏଥିରୁ ବାଦ୍ ପଡ଼ିନି ପଶ୍ଚିମ ଓଡ଼ିଶା। ଏହି ପୂର୍ଣ୍ଣମୀ ଦିନ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଗାଁ, ଗଣ୍ଡା, ସହରଠାରେ ମନ୍ଦିରମାନଙ୍କରେ ଚଳିତ ବର୍ଷର ନୂଆ ବନ୍ୟଜାତ ଫଳ, ଆମ୍ବ, ଚାର, ମହୁଲ ସାଙ୍ଗକୁ ଗୁଡ଼ରେ ତିଆରି ସାକରପଟିକୁ ମନ୍ଦିରରେ ଭୋଗ ଲଗାଯାଇଥାଏ। ତେବେ ଏହି ଗୁଡ଼ରେ ତିଆରି ସାକରପଟି ବ୍ୟବସାୟ ଧୀରେ ଧୀରେ କମିବାକୁ ଲାଗୁଥିବା ବେଳେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲସ୍ତଲା ଗ୍ରାମର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ସାଗରପଟି ଫାଲ୍ଗୁନ ପୂର୍ଣ୍ଣିମା ଦିନ ମୁଖ୍ୟ ଭୋଗ ରୂପେ ମନ୍ଦିରମାନଙ୍କରେ ଲାଗି ହୋଇଥାଏ। ଏହି ସାଗରପଟି କିପରି ଭାବରେ ତିଆରି ହୁଏ, ଏହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଲସ୍ତଲା ଗ୍ରାମରେ। ଏହି ଗ୍ରାମରେ ଏହା ବହୁଳ ଭାବରେ ତିଆରି କରାଯାଇଥାଏ। ଲସ୍ତଲା ଗ୍ରାମର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏହା ତିଆରି କରିଥାନ୍ତି।
ଏଇଟା ଯେନ୍ କରାହଉଛେ, ଏଇଟା ହଉଛେ ଆମର ସାକର୍ ପଟି ବୋଲସୁଁ ଏଟାକେ। ଆଉ ସାକର୍ ପଟିଟା ଆପଣମାନେ ପ୍ରାୟ ଜାଣିଥିବେ ସମସ୍ତେ ଯେ ଆମେ ହୋଲି ଟାଇମ୍ରେ ମାନେ ଏଇଟା ଭୋଗ ହିସାବରେ ବ୍ୟବହାର କରାଯାଏସି, ଆଉ ଫଗୁନ ପୂର୍ଣ୍ଣି ଟାଇମ୍ରେ ହୋଲି ବେଲେ। ଆଉ ଏଇଟା ଯେନ୍ତା ଆମେ ନୂଆଖାଇରେ ନୂଆ ଧାନ ମାନେ ଭୋଗ ଲଗାଯାଏସି, ସମଲେଇ ଠାନେ ନବାନ୍ନ ଭୋଗ କ୍ଷଣ କରସୁଁ, ସେନ୍ତା ଆମେ ନୂଆ କୁସେର ଯେନ୍ ଚାଷ ହେଇଥିବା ସେ କୁସେରନୁ ଗୁଡ଼ ତିଆରି ହେଇକିରି ସେ ଗୁଡ଼ରେ ଆମେ ସାକର୍ ପଟି ତିଆରି କରସୁଁ। ଆଉ ଖାଲି ଏଇଟା ବୋଲି ନୁହେଁ, ଏଇଟା ଗୋଟେ କୃଷିଭିତ୍ତିକ ପର୍ବରେ ହିସାବରେ ମନାଯାଏସି। ଆମର ହୋଲିଟାକେ ଆମେ କୃଷିଭିତ୍ତିକ ପର୍ବ ହିସାବରେ ନେସୁଁ, ଆଉ ସେଥିରେ ଆମର ଏଇ ସାକର୍ ପଟିଟା ବି ସେଠୁ ଗୋଟେ ମୁଖ୍ୟ ଉପାଦାନ ହେ। ଯେନ୍ତାକି ସାକର୍ ପଟି ସାଙ୍ଗେ ଚାର୍, ମହୁଲ, ତାପରେ ଆମ୍, ସବୁ ନୂଆ ଫଳମୂଳ ସବୁ ସେ ବନ୍ୟଜାତ ଜଙ୍ଗଲ ଦ୍ରବ୍ୟ ସବୁ ସେଠୁ ଭୋଗ ହିସାବରେ ଲଗାଯାଏସି, ଫଗୁ ଫଗୁ। ଏଇଟା ତ ଆମର ଗୋଟେ ଏଇଟା କୃଷିଭିତ୍ତିକ। ତାପରେ ଆମର ଏଇଟା କୌଳିକ ବୃତ୍ତି ହିସାବରେ ବି ଆମେ ଆରମ୍ଭ କରିଛୁ। ଆମର ବାପ ଅଜା ଅମଲରୁ ବି ଏଇଟା କରି ଆସିଛନ୍, ଆଉ ସେତିକି ଆମେ ବଜାୟ ରଖିଛୁ ଆଜି ପର୍ଯ୍ୟନ୍ତ। ଆଉ ସାକର୍ ପଟିଟା ଆଗ ତ ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଦେଖିଛୁ ଆମର ଗାଁରେ ଆମର ପ୍ରତ୍ୟେକ ଗୁଡ଼ିଆ ପରିବାର ଯାହା ଥିଲେ ଆମର ଗାଁରେ ସମସ୍ତେ ତିଆରି କରୁଥିଲେ ଏଇଟା। ଆସ୍ତେ ଆସ୍ତେ ସେଟା ତାର ଯେନ୍ ଗୁଡ଼ର ବି ଅଭାବ, ଏବେ ତ କୁସେର ଚାଷ ବି କେହି ନାଇଁ କରବା, ହେନ୍ତେ ବହୁତ କମିଗଲାନ। ଆଉ ତାପରେ ଗୁଡ଼ ବି ନାଇଁ ମିଲବାର ଭଲ୍, ଆଉ ମେହନତ ବହୁତ ଲାଗୁଛେ ବୋଲିକିରି ଆଧୁନିକ ମାନେ ଇହାଦେ ଯେ ନୂଆ ଯୁବପିଢ଼ି ଅଛନ୍, ସେମାନେ ଏଇଟା କରବାର୍ ଲାଗି ଟିକେ ଇଚ୍ଛା ପ୍ରକାଶ ନାଇଁ କରବାର୍। କିନ୍ତୁ ଇତାର ଡିମାଣ୍ଡଟା ଏତ୍କି ଜୋର ଅଛି ଯେ ଆମେ ତିଆରି କରିପାରବାର୍ କଥା, ଖାଲି ଲୋକ ନେବାର୍ ଲାଗି ରାଜି, କାରଣ ସମସ୍ତେ ଜାଣିଛନ୍ ଯେ ହୋଲି ଟାଇମ୍ରେ ଏଇଟା ପୂଜାରେ ଲାଗ୍ବା ବୋଲିକିରି। କିନ୍ତୁ ତିଆରି କରବାର୍ ଲାଗି ଆମର କାରିଗରମାନଙ୍କର ଅଭାବ, ତାହାକୁ କେନ୍ସି ପ୍ରକାର ପ୍ରୋତ୍ସାହନ ନାଇଁ ମିଲବାର୍, ସରକାର ତରଫରୁ ବି ନାଇଁ ମିଲବାର୍ କି ଆମେ ଆଉ ଯୁବପିଢ଼ିକେ ବି ଆଗକେ କରବାର୍ ଲାଗି ବି କେହି ନାଇଁ କହେବାର୍। ଆସ୍ତେ ଆସ୍ତେ ସେଟା ଲୋପ ପାଇଗଲାନ। ଆଗ ଆମର୍ ଗାଁରେ 10-15 ଘର କରୁଥିଲୁ, ଇହାଦେ ସୀମିତ ହେଇକରି 2 ତକ୍ ପଲେଇ ଆଇଲୁନ। ତ ଏଇ ହିସାବେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ସେତିକି ଯେତ୍କି ଦିନ ତକ୍ ଆମେ ରଖିପାରମୁ, କରିପାରମୁ, ନିଜର କୌଳିକ ବୃତ୍ତି ହିସାବରେ ସାକର୍ ପଟିକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁ।
ଏଇଟା ଆମେ ଆଗ ଯେ ଜାଲୁଛୁଁ ଚୁଲି, ତାର ହାଁଡ଼ିଟେ ବସେଇକରି ଗୁଡ଼ ଦଉଛୁଁ, ପାଏନ୍ ଗିଲାସେ ଦଉଛୁଁ। ଆଉ ସେଟା ଜଣେ ଘାଟୁଛେ, ପାକ୍ କରୁଛେ। ସେଟା ହେଇସାରିଲେ ଫେର୍ ସିଲ୍ଥି ଢାଲୁଛୁଁ। ଢାଲି ସାରିଲେ ଫେର୍ ସବୁ ଢିଣା କରି ଦଉଛୁଁ, ଆଉ ଗୋଟେ ଖମାଥି ଘିଚୁଛୁଁ। ଘର ଯାକି ସେଟା ଲାଗୁଛୁଁ, ସେଠି ଘିଚବା ସେ ବି 3-4 ଲୋକ ହେଇକରି ଘିଚୁଛୁଁ। ତାରୁ ଆନିକରି ଗୋଟେ କଢ଼େଇଟେ ସେନୁ ଥୁଉଛୁଁ, ଅଙ୍ଗରା ଦଉଛୁଁ, ଆଉ ଜଣେ ବସିକରି ମୁଡ଼ା କରିଦଉଛୁଁ, ଆଉ ଜଣେ ବସିକରି ସେଟା ସୂତା ଘିଚୁଛୁଁ, ଆଉ ଜଣେ ପିଢ଼ା ମୁଡ଼ୁଛେ, ଆଉ ଜଣେ ଚଙ୍ଗରାଥି ଫେର୍ ଉଦା କପଡ଼ା ଦେଇକରି ସେଟାକେ ଫେର୍ ବସଉଛେ। ସେଟା ବସେଇ ସାରିଲେ ଚଙ୍ଗରାଥି ଉଦା କପଡ଼ା ଫେର୍ ଖାପି ଦଉଛୁଁ, ଆଉ ତାର ଆର ଦିନେ ଫେର୍ ନେଇକରି ଉପରେ ଶୁଖଉଛୁଁ। ଏଇଠି ଘରର ସମସ୍ତେ ପ୍ରାୟ ସମସ୍ତେ ଲାଗୁଛୁଁ, ବାହାରର ବି କିଏ ଆସିଲେ ଲାଗି ପଡ଼ୁଛେ ସେଠି, ଆଉ ଏନ୍ତା ସବୁ ସମସ୍ତେ କରୁଛୁଁ। ଆଉ ଆମର୍ ପୁର୍ଗା ପାତିନୁ ବି ଲାଗରୁ କରୁଥିଲେ। ମୁଁ ଆମର୍ ବାପ, ଅଜା, ଅଜା ଶ୍ୱଶୁର ସମସ୍ତେ ଏଇଟା କରୁଥିଲେ। ତା ଆମେ ଏଛେନ୍କା ଦୁଇ ଘର କରୁଛୁଁ। ଆମର୍ ଗାଁରେ ସମସ୍ତେ ଛାଡ଼ିଦେଲେନ, ଆଉ ଏଛେନ୍ ଦୁଇ ଘର କରୁଛୁଁ।
ପ୍ରଥମେ ଭେଳା ଗୁଡ଼କୁ ଅଳ୍ପ ପରିମାଣର ପାଣି ଦେଇ ମାଟି ହାଣ୍ଡି ଦ୍ୱାରା ନିଆଁରେ ଫୁଟାଯାଏ।
ଗୁଡ଼ଟି ଫୁଟିଗଲା ପରେ ଧୀରେ ହୋଇ ତେଲ ଦିଆଯାଇଥିବା ପଥର ଶିଳ ଉପରେ ତାକୁ ଢଳା ଯାଇଥାଏ ଓ ଥଣ୍ଡା କରାଯାଇଥାଏ। ଗୁଡ଼ଟି ଥଣ୍ଡା ହେବା ପରେ ମୁଣ୍ଡା କରାଯାଇ ଏକ ଗୋଜିଆ ଖମ୍ବରେ ଉକ୍ତ ଗୁଡ଼ ମୁଣ୍ଡାକୁ ଟଣା ଯାଇଥାଏ। ଏପରି କିଛି ସମୟ କରିବା ପରେ ଗୁଡ଼ର ରଙ୍ଗର ପରିବର୍ତ୍ତନ ହୋଇଥାଏ। ଏହା ସୁନେଲି ରଙ୍ଗରେ ପରିଣତ ହୋଇଥାଏ। ତାପରେ ଉକ୍ତ ଗୁଡ଼ ଭିଲାକୁ ଆଣି ନିଆଁ ଆଗରେ ରଖି ହାତରେ ସୂତା ପରି ବାହାର କରାଯାଏ। ସେହି ସୂତାକୁ ହାତରେ ବିଭିନ୍ନ ଆକୃତି ଦେଇ ସାକରପଟି ତିଆରି କରାଯାଏ। ଉକ୍ତ ସାକରପଟିକୁ ଓଦା କନାରେ କିଛି ସମୟ ଘୋଡ଼ାଇ ରଖିବା ପରେ ତାକୁ ଖରାରେ ଶୁଖାଯାଏ। ତାହାପରେ ଶୁଖିଗଲା ପରେ ବଜାରକୁ ବିକ୍ରି ପାଇଁ ନେଇଥାନ୍ତି। ସାଗରପଟିକୁ ତିଆରି ପାଇଁ ପରିବାରର ସମସ୍ତ ସଦସ୍ୟଙ୍କ ସହଯୋଗ ଲୋଡ଼ା ପଡ଼େ।
ସବକୁ ମୋର୍ ଜୁହାର। ମୋ ନାଁ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ଏ। ମୁଇଁ ସାନ ବେଲୁ ସେ ଦେଖି ଆସୁଛେ କି ମୋର୍ ମାମା ଦାଦା ଇ ସାକର୍ ପଟି କରି ଆସୁଛନ୍। ଆମେ ବି ବହୁତ ଏକ୍ସାଇଟେଡ଼ ଥିସୁଁ, ଇଟା କେଭେ କରବେ, କାଣା କରବେ, ଆମେ କେନ୍ତା କରି ଲାଗମୁ, ତାହାକୁ ସାହାଯ୍ୟ କରମୁ ବୋଲି। ଆମକୁ ବହୁତ ଖୁସ୍ ଲାଗ୍ସି କି ଆମେ ଇ ଜିନିଷ୍ ଗୋଟେ ଶିଖୁଛୁଁ ଆଉ ଆଗ୍କେ ବି ଚାହେଁସୁ କି ଆମେ ଏଇଟା ବଢ଼ାବାର୍ ଲାଗି ଚାହେଁସୁ। ଆମେ ଏଇ ଜିନିଷ୍କେ ଆଗ୍କେ ଆମେ ତାହାକର୍ ସାହାଯ୍ୟ କରସୁଁ, ବସେଇ ଲାଗ୍ସୁଁ, ତାକର୍ ନୁ ଶିଖ୍ସୁଁ, କେଭେ କେଭେ ତାକର୍ ସାଙ୍ଗେ ବସିକିରି ବନେଇ ବି ଲାଗ୍ସୁଁ। ଆମ ଘରେ ସଭେ ମିଶିକରି ଇଟା କରସୁଁ। ଆଉ ଆମକୁ ବହୁତ ଭଲ୍ ଲାଗ୍ସି କି ଆମେ ତାହାକୁ ସାହାଯ୍ୟ କରୁଛୁ, ଆମର୍ ଇ ପରମ୍ପରାକେ ବଞ୍ଚେଇଛୁଁ। ଆମର୍ ଦାଦା ମାମା କରୁଥିଲେ, ତାକର୍ ଫେର୍ ବାପା ମାନେ କରୁଥିଲେ, ତ ଆମେ ବହୁତ ଗର୍ବିତ ମେହସୁସ୍ କରସୁଁ କି ଆମେ ତାକର୍ନୁ ଶିଖୁଛୁ ଏ ଜିନିଷ୍ ଗୁଟେକେ ଆଉ ଆଗ୍କେ ଏ ଜିନିଷ୍କେ ରଖିପାରମୁ ବୋଲି।
3-4 କେଜି ଗୁଡ଼କେ ଆମେ ଗୋଟେ ହାଣ୍ଡିରେ ପାଏନ୍ ଦେଇକିରି ଗରମ କରସୁଁ, ଆଉଟିସୁଁ ଆଉ ସେଟା ସିଲ୍ରେ ଢାଲସୁଁ। ସିଲ୍ନୁ ତାରୁ ସିଲ୍ନୁ ଢାଲିକିରି ଖମା ନିକେ ଫେନ୍ ନେଇକିରି ଘିସୁଁ, ସେଟା ସୁନା କଲର୍ ହେଇଯାଏସି। ଟାନ୍ ହେଲା ବେଲେ ଆନି ଆସୁଁ, ସୂତା ବାହାର କରିକି ଆମର୍ ଜିନିଷ୍ ତିଆର୍ କରସୁଁ ସାଗର ପଟି। ହଁ, ପିଢ଼ାଟାକେ ବସିକିରି ଜଣେ ସୂତା ବାହାର କରୁଥିବେ, ମୁର୍ସୁଁ। ଗୁଟେ ଚଙ୍ଗରା ମାନକେ ବସାସୁଁ, ସେଠି ଉଦା କପଡ଼ା ଗୋଟେ ଡବା ହେବା ଘାଏ 5 ମିନିଟ୍, ତେରୁ ନେଇକିରି ଘର ଭିତରେ ରଖ୍ସୁଁ। ଆରେ ଦିନେ ଖରା ନିକେ ନେସୁଁ, ଖରାରେ ଶୁଖିଗଲେ ସେ ରେଡ଼ି ହେଇଯାଏସି। ଚାହିଦା ଭଲ୍ ଅଛେ, ବହୁତ କଡ଼ା କାମ ଏ। ଗୁର୍ ଆମେ ଭଲ୍ଟା ପାଇଲେ କି ସେ ଭଲ୍ ମାଲ୍ ହେବା, ଗୁର୍ ନାଇଁ ପାଇଲେ ଭଲ୍ ହୁଏନି। ଆଉ ବର୍ଷକ ଘାଏ ଏଇଟା ସିଜନ୍ ବେପାରେ। ବେପାରୀମାନେ ଆମେ 100-150 ଯେନ୍ଟା କେଜି ହିସାବରେ କହେମୁ ବୋଲେ ଆମର୍ନୁ ନେସନ୍ ଘିନିକିରି। ସେମାନେ ଅଧିକା ଦାମେ ବିକୁଛନ୍ ତାଙ୍କର୍ ଲାଭ ରଖିକିରି।
ପୂର୍ଣ୍ଣମୀ ଦିନ ସାଗରପଟି ଭୋଗ ଲଗାଇବା ପାଇଁ ଲସ୍ତଲା ଗ୍ରାମକୁ କାହିଁରୁ କେତେ ଲୋକଙ୍କ ଭିଡ଼ ଛୁଟିଥାଏ। ଏହା ମନ୍ଦିରରେ ଭୋଗ ଲାଗି ହେଉଥିବାରୁ ଲସ୍ତଲା ଗ୍ରାମକୁ ଆସି ଲୋକମାନେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏହି ଭୋଗକୁ କିଣି ନେଇଥାନ୍ତି। ତେବେ ଏହି ସାଗରପଟି କେବଳ ଗୋଟିଏ ଦିନର ଚାହିଦା ରହିଥିବାରୁ ଏହି ବ୍ୟବସାୟ ଧୀରେ ଧୀରେ କମିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡାମାନଙ୍କରେ କମ୍ ଲୋକ ତିଆରି କରୁଥିବା ବେଳେ ଏହି ଲସ୍ତଲା ଗ୍ରାମର ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଏହାକୁ ବଞ୍ଚାଇ ରଖିଛନ୍ତି। ହେଲେ ତାଙ୍କ କହିବା ଅନୁସାରେ ସରକାରୀ ସ୍ତରରେ ଏହି କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଏହି ଗୁଡ଼ିଆ ସମ୍ପ୍ରଦାୟର ଲୋକେ ଉପକୃତ ହୋଇପାରିବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।